ବର୍ଷେ 2 ବର୍ଷ ତଳେ ଥରେ ମୁଁ ଆସିଥିଲି, ଗଲା ବର୍ଷ ଆସିପାରିଲିନି ଗୋଟେ ସୁଟିଂ ପାଇଁ। ମାକୁ କହିଦେଲି, ମା ରାଗିବୁନି ତ, ତୁ ତ ନିଜ ଲୋକ। କୋଉ ଜନ୍ମର ପୁଣ୍ୟ ଫଳ ମୁଁ କହିପାରିବିନି। ପୁଣି ଥରେ ମାଙ୍କ ପାଖକୁ ଆସିଛି। ମାଙ୍କର ମୋ ପାଇଁ ବହୁତ ବଡ଼ ଅବଦାନ ଅଛି। ମୁଁ ଜଣେ କଳାକାର ଏବଂ ମୁଁ ଆଗଥର ଯୋଉ ଆସିଥିଲି, ମୁଁ କହିଥିଲି ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, କୋଉଦିନ ଶାରଳାଙ୍କ ପୀଠରେ ମୁଁ ଗୋଟେ କ'ଣ ଗୋଟେ କହିଦେବି କି କ'ଣ ଟିକେ ନାଚିଦେବି, ଗାଇଦେବି, କିନ୍ତୁ କ'ଣ ଗୋଟେ କରିଦେଲେ ମତେ ଲାଗିବ ମୁଁ ଗୋଟେ ଆର୍ଟିଷ୍ଟ ବୋଲି ସାର୍ଟିଫିକେଟ ପାଇଲି। ତ ଯେତେବେଳେ ସାର୍ଟିଫିକେଟ ମିଳିଗଲା, ହଁ ପପୁ ତୁ ଗୋଟେ କଳାକାର, ଯୋଉଦିନ ଆଗଥର ଆସିକି ପାଇଗଲା ପରେ ମୁଁ କହିଥିଲି ଯେ ସବୁଥର ମୁଁ ଏଇଠିକି ଆସିବି, କିନ୍ତୁ ଗଲାଥର ଗୋଟେ ସୁଟିଂରେ ହାଇଦ୍ରାବାଦ ପଳେଇଲି। ଭାଇନାମାନଙ୍କ ପାଖରେ କ୍ଷମା ବି ମାଗିଛି ଯେ ଏ ବର୍ଷ ପୁଣି ଦେବସ୍ନାନ ସାର୍ କହିଲେ ଯେ ପପୁ ଏତିକି ତାରିଖ ଦିନ ଅଛି। ମୁଁ କହିଲି 100% ଯିବି ସାର୍, ଖାଲି ତାରିଖ ମୋତେ କୁହନ୍ତୁ। କହିଲେ 15ରୁ 19 ତମ ଇଚ୍ଛା। ମୁଁ କହିଲି ଆପଣଙ୍କ ଇଚ୍ଛା ଯୋଉଟା। କହିଲେ 16 ସୁବିଧା ଅଛି। ମୁଁ କହିଲି ରେଡି, ଯିବା। ତ ପୁଣି ଥରେ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ। ଏମିତି ଘଣ୍ଟ ଘୋଡ଼େଇକି ରଖିଥାଅ ମା, ଅସୁବିଧା ତମକୁ ଲାଗିଲା। ତାପରେ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଗୁରୁଜନଙ୍କ ମଧ୍ୟରେ ଏଇ ଝଙ୍କଡ଼ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଗକୁ ମୁଣ୍ଡ ଦେଖେଇଛନ୍ତି। ମୁଁ ସବୁବେଳେ କହିଛି ଯେ ଯିଏ ଡେଙ୍ଗା ହବ ସେ ଠେଙ୍ଗା ଖାଇବ। ତାମାନେ ଯେଉଁମାନେ ଗୋଟେ ବଡ଼ କାମ କରିବା ପାଇଁ ଆଗକୁ ମୁଣ୍ଡ ଦେଖେଇବେ, ସେମାନଙ୍କୁ ଅନେକ ଅସୁବିଧା, ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଆସିଥିବ ଏବଂ ତାକୁ କାଟିକି ସେମାନେ ଯାଇକି ଫାଇନାଲି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରନ୍ତି, ଯୋଉଟାକି ଆମେ ଫାଇନାଲି ଆସି ସନ୍ଧ୍ୟାବେଳେ ଦେଖି ଦେଇକି 10ଟା ବେଳେ ପଳଉ ଏବଂ କହିବୁ ହଁ ପ୍ରୋଗ୍ରାମ ଭଲ ହେଲା। କିନ୍ତୁ ଯୋଉ କର୍ମକର୍ତ୍ତାମାନଙ୍କର ଏତେ ଅବଦାନ ଦେଇ କଥା ହୁଏ, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ବୋଧେ ଦ୍ୱିତୀୟ ବର୍ଷ ମୁଁ ଆସିଥିଲି ଅନୁଷ୍ଠାନରେ ଏବଂ ମୁଁ କହିଥିଲି ଯେ ମା ତୋରି ଅନୁଷ୍ଠାନ, ତୁ ସବୁ କଳାକାରଙ୍କୁ ବଞ୍ଚେଇଛୁ, ତୁ ତୋରି ଅନୁଷ୍ଠାନକୁ ମିନିମମ୍ 1000 ବର୍ଷ ଯାଏଁ ଚଳେଇବୁ। ତ ଆଜି ଅନୁଷ୍ଠାନ ଆଗକୁ ଆଗକୁ ଚାଲିଛି, ଆପଣମାନଙ୍କର ସହଯୋଗ ବଢିଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ଛୋଟ ପିଲାଙ୍କ କଥା କହିଲେ ଆପଣମାନେ ହସିବେ କାହିଁକି ମୁଁ ଜାଣିଛି, ପଚାରୁନାହାନ୍ତି କାହିଁକି? ଏ ଛୋଟ ପିଲା ସିଏ ତ ବଦମାସ, ସେମାନେ ତ ବାଳୁଙ୍ଗାମି କରିବେ, ଆମେ ମାନେ ତ ଭଦ୍ରଲୋକ, ଏଇଆ ତ ରାଣ ରାଣ। ମୁଁ ବର୍ତ୍ତମାନ ଯେତିକି ମୋ ପ୍ରୋଗ୍ରାମ ଫ୍ରୋଗ୍ରାମ ଗୁଡ଼ା ଟିଭିରେ କରୁଛି, ଆପଣ ଦେଖୁଥିବେ, ଯାହା କହିବି ସତ କହିବି, ସେ ଫାଲତୁ କଥା ଯାହା ବି ହଉ। ମୁଁ ଆଗ ଥରେ ବି କହିଥିଲି, କୌଣସି ସ୍କ୍ରିପ୍ଟ ଦେଖିକି ମୁଁ କହେ ନାହିଁ, କୌଣସି ଲେଖା ଦେଖିକି କହିବା ଆର୍ଟିଷ୍ଟ ମୁଁ ନୁହଁ। ମନକୁ ଆସିବ ଗପିଦେବି, ଏପିସୋଡ ଶେଷ। ଲୋକ ଭାବନ୍ତି ପପୁଟା ବୋଧେ ବହୁତ ଜ୍ଞାନୀ। ବିଦ୍ୟାରଣ 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋର 21 ସେଇଦିନ। ମୁଁ ଆଜି ପର୍ଯ୍ୟନ୍ତ କମେଡି କରିନାହିଁ, ବଟ୍ ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ଟିଭିରେ ମୁଁ କହିଦଉଛି। ଆମ ଷ୍ଟାଇଲଟା, ବଞ୍ଚିବା ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗୁଛି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସିଲେ। ଛୋଟ ପିଲାଙ୍କ ନାଁରେ ଯଦି କହିବି କଣ କହିବି, ଗୋଟେ ଦିଟା କଥା କହିବି, ମୁଁ ତ ଯିବା ଚକରରେ ନାହିଁ। ଏଇ ଯୋଉ ଏବେକାର ପିଲାଙ୍କ କଥା କହୁଛି, ସାରେ ଚତୁର୍ଥ ଶ୍ରେଣୀରେ ପାଠ ପଢଉଥିଲେ। ସାର୍ କହିଲେ, ଆଚ୍ଛା ପିଲେ କହିଲ, 25 ଜଣ ଲୋକ ଖାଇବା ପାଇଁ 8 କିଲୋ ଡାଲି ରନ୍ଧାଯାଏ। କେତେ? 25 କିଲୋ। 25 ଜଣ ଲୋକ ଖାଇବା ପାଇଁ 8 କିଲୋ ଡାଲି ରନ୍ଧାଯାଏ। ସମସ୍ତେ କହିଲେ ହଁ ସାରେ। ନା ରନ୍ଧା ରନ୍ଧି ସରିଲା ପରେ ହଠାତ୍ 8 ଜଣ ବଢିଗଲେ, ତାମାନେ 25 ଜଣଟା ହେଇଗଲେ କେତେ ଜଣ? 33 ଜଣ। ଆଉ କେତେ ଡାଲି ଅଧିକା ହବ, ଶୀଘ୍ର ହିସାବ କରିକି କୁହ। ଗୋଟେ ବାଳୁଙ୍ଗା ଥିଲା, ଫୋଟିକି ହାତ ଟେକିଦେଲା। ସାର୍ କହିଲେ, ଏବେ ଏଇଟା ଗଣିତ, ଏଇଟା ଧାରାରେ କରିବାକୁ ପଡିବ, ତୁ ହାତ ତ ଜିନ୍ଦଗିରେ ହାତ ଟେକିଥିଲୁ? ଏଇ କହିଲୁ, ଏଟା ଗୋଟେ ପାଠ କହିଲା ସାଙ୍ଗେ ସାଙ୍ଗେ। କହିଲା, ସାର୍ ପାଠ କଣ ଏଇଟା ମୁହଁରେ ମୁହଁରେ ହବ? ସାର୍ କହିଲେ କି 25 ଜଣକୁ ଯଦି 8 କିଲୋ ଡାଲି ଦରକାର ପଡେ, 33 ଜଣକୁ କେତେ ଡାଲି? କହିଲା ଡାଲି ଦରକାର ନାହିଁ, ପାଣି ବାଲ୍ଟି ମିଶେଇ ଦେବି ହେଇଯିବ। ମାନେ ଚିନ୍ତା କରନ୍ତୁ କୋଉ ଲେବୁଲରେ ଇଏ ପିଲା। ନବମ ଶ୍ରେଣୀରେ ଯୋଉ ପରୀକ୍ଷା ଗଲା, ପରୀକ୍ଷା 7-8 ଦିନ ଖଣ୍ଡେ ଅଛି, ଇତିହାସ ସାର୍ ଶ୍ରେଣୀକି ପଶି ଆସିଲେ, କହିଲେ ରେ ପିଲେ, ଏ ରିଭିଜନ ତ ସରିଗଲା, ପାଠ ସରିଗଲା, ଆଉ ଯଦି କାହାର କଣ ପଚାରିବାର ଅଛି ପଚାର। ହଠାତ୍ ଗୋଟେ ଠିଆ ହେଲା, କହିଲା ସାରେ ଇଏ କ୍ୱେଶ୍ଚନ କୋଉଠି ଛପା ହବ? ସାର୍ କହିଲେ କାଠ ଫାଳିଆ ଦେଖିଛୁ, ବଜେଇବି ପୁଅ ଧାଇଁକି ପଳେଇବୁ, ତତେ ମୁଁ ପାଠ ପଚାରିଲି ନା କ୍ୱେଶ୍ଚନ କୋଉଠି ଛପା ହବ, ତତେ ଯାଇ କହିବି, ତୁ ଆସିକି ଦେଖିକି ଲେଖିଦବୁ ନା କଣ? ଏଇ ଠିଆ ହେଲୁ, ଜିନ୍ଦଗିରେ ପାଠ କହିଲୁ, ଏଇ କହିଲୁ ଶିବାଜୀ କିଏ? ଇଏ କହିଲା ସାର୍ କିଏ? ସାର୍ କହିଲେ ଶିବାଜୀ କିଏ? ଇଏ କହିଲା ସାର୍ ରାଣ ସିଂ କିଏ? ସାର୍ କହିଲେ କିରେ ଅଭଦ୍ର ବେ, ତୁ ନାଇନ୍ କ୍ଲାସରେ ପଢୁଛୁ, ଆଉ 5 ଦିନ ପରେ ପରୀକ୍ଷା ଦେବୁ, ତୁ ଜାଣିନାଉ ଶିବାଜୀ କିଏ? କହିଲା ନା ରାଣ ମୁଁ ଜାଣିନାହିଁ। ମତେ ପଚାରୁନ ବାବୁସାନି କିଏ, ମତେ ପଚାରୁନ ସନି ଲିଓନି କିଏ, ମତେ ପଚାରୁନ ଇମରାନ ହାସିମି କିଏ, ଉଡେଇବି ପକେଇକି। ଆକ୍ଚୁଆଲି ସାର୍ ଖରାପ ଭାବେନି ସାର୍, ଗୋଟେ ଶିଷ୍ୟ ହିସାବରେ ମୁଁ ଜାଣିବା ପାଇଁ ଆଗ୍ରହ, ଆକ୍ଚୁଆଲି ସାର୍ ଶିବାଜୀ କିଏ? ସାର୍ କହିଲେ ଅଭଦ୍ର ବେ, ବହିରେ ଧ୍ୟାନ ଦେ, ପଢାରେ ନଜର ରଖ।
ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି କହିଛନ୍ତି ସାର୍। ସାଙ୍ଗେ ସାଙ୍ଗେ ପିଲା କହିଲା ସାର୍ଙ୍କୁ, ସାରେ, ସାର୍ କହିଲେ କଣ? ନା ସାର୍, ସୁନୀଲ କିଏ? ସାର୍, ସୁନୀଲ କିଏ ଜାଣିନାହାନ୍ତି। ଆଚ୍ଛା ସାର୍, ବାବୁନା, ବାବୁନା କିଏ? ସାର୍ କହିଲେ ମୁଁ ଜାଣିନି। ପଞ୍ଚାନନ? ସାର୍ କହିଲେ ମୁଁ ଜାଣିନି। ଏଇ ତ ତମ ମାଷ୍ଟରର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଇଏ ଟୋକା ସବୁ କିଏ। ମାନେ ଚିନ୍ତା କରନ୍ତୁ, ଇଏ ପିଲା ଗୁଡା କୋଉ ଅବସ୍ଥାରେ ଅଛନ୍ତି। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, "ଅಯ್ୟୋ ବାପା, ସବୁଆଡେ କଣ ଜିନ୍ଦାବାଦ ଜିନ୍ଦାବାଦ ପଡିଛି? କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଜିନ୍ଦାବାଦ, କିଏ କହୁଛି ଗେଣ୍ଡା ଚିହ୍ନ ଜିନ୍ଦାବାଦ, କିଏ ପାଦ ଚିହ୍ନ ଜିନ୍ଦାବାଦ, ଘଟଣା କଣ?" ବାପା କହିଲେ, ବେ ମୂର୍ଖ, ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ସେଇଆ କହୁନ, ସରକାର। ଆଚ୍ଛା ବାପା, ସରକାର କଣ? ବାପା କହିଲେ, ତୁ ତ ଯେତେ ଜୋର ହଁ ମାରିଲୁ, ମୁଁ ଭାବୁଛି ତୁ ବୋଧେ ବୁଝି ଯାଇଛୁ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ସେଇ କଥା କହୁନ ଆଉ। ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ ନେଇ ଆସି ଚକୁଟି ଦଉ। ଏ ମୂର୍ଖ, ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ ଉଦାହରଣ ଦଉଛି ଶୁଣୁ, ଉଦାହରଣ ଦେଲେ ତୁ ବୁଝିଯିବୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲ ମାଲ ଟଙ୍କାଟା ମୋ ହାତରେ। ଆଚ୍ଛା, ଆମ ଘରେ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମମି କରୁଛି। ନା, ତୋ ମମି ହଉଛି ସରକାର। ପୁଅ କହିଲା, ଆଉ? ବାପା କହିଲେ, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ବାପା କହିଲେ, ଇଏ ଯୋଉ କାହାକୁ ଦରମା ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସେ ଚାକରାଣୀ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ମାମା ଖର୍ଚ୍ଚ କରିଦେଲା, ସେ ସରକାର। ଚାକରାଣୀ ନେଇଗଲା, ସେ କର୍ମଚାରୀ। ମୁଁ ଶଳା ଏଠି ନାଥିଆ। ମୁଁ କହିବା ଘରେ କାହିଁ? ବାପା କହିଲେ, ରାଗୁଛୁ କାହିଁ? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ଇଏ ସରକାର ଖର୍ଚ୍ଚ କରୁଛି, ଇଏ ଯୋଉ କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ, ୱଣ୍ଡରଫୁଲ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କର ଶୋଇଛନ୍ତି। ଯୋଉ ବଡଟା ଯୋଉଟା ବାପା ପାଖରୁ ବୁଝୁଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମ ଭିତରେ, ବୋଉ ମାମାଟା ଏକୁଟିଆ ଶୋଇଛି, ବାପା ନାହିଁ। ଖାଲି ଦେଖିଲା ମାମା ଏକୁଟିଆ ଶୋଇଛି, ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୋଉଛି। ଇଏ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ବୁଝିଗଲା। ଆଉ ତା ପରଦିନ ସମସ୍ତେ ଯେତେବେଳେ ଟିଭି ଆଗରେ ବସିଛନ୍ତି ଡ୍ରଇଂ ରୁମରେ, ଆଜିକାଲିଆ ପିଲା କିଛି ଡରତେ ନେଇ, କହିଲା, ବାବା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ ତୁ? କହିଲା, ଆଉ ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଟୋକାଙ୍କୁ ଗୋଟେ ତତେ ଆଣିକି ମୁଁ ଗୋଟେ ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା କହି ଗୋଟେ ସିନେମା କରିଥିଲି ରେ ଭାଇ। ସେଇଥିରେ ଗୋଟେ ଭୁଲରେ ବାଉଳାରେ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଯୋଉ 673 ଜଣ ମାଡ଼ ଖାଇଛନ୍ତି, 56 ଜଣ ଆରେଷ୍ଟ। କଣ କଲା ସିଏ? ମତେ ଲାଗିଲା ଯେମିତି ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା। କିନ୍ତୁ କଣ ଭୁବନେଶ୍ୱରରେ ପେପରରେ ବାହାରିଲା, କଣ କଲା ସିଏ ଭଳିଆ ଅଶ୍ଳୀଳ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମୁଁ ବୁଝିପାରିଲି ନାହିଁ ତା ଭିତରେ ଅଶ୍ଳୀଳତା ରହିଲା। କଣ କଲା ସିଏ? କଣ କଲା ସିଏ? ମାନେ ଆପଣ ଶୁଣିଥିବେ, ଓଡିଆ ଫିଲ୍ମରେ ବେଳେ ବେଳେ ବିଜୟ ମହାନ୍ତି ବି କହିଥିବେ, ଚୌଧୁରୀ ବଂଶର ଦାୟାଦ ହେଇ ଏତେ ବଡ କାମଟା କରିବା ଆଗରୁ ତା ଛାତିଟା ଥରି ଉଠିଲାନି? କଣ କଲା ସିଏ? ଆପଣ ନା, ଏଇଟା ସିରିୟସଲି କୋଉ ଗୋଟେ ବାଟରେ ଆମେ ତାକୁ ୟୁଜ କରୁଛେ, ବଟ୍ ସେଇଟା ଗୋଟେ ଖରାପ ଶବ୍ଦ ହେଇଗଲା। ସେ ଫିଲ୍ମରେ ଗୋଟେ ଗୀତ କରିଥିଲି, ନଡ଼ିଆ ତେଲ। ମାନେ ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲର ଧର୍ମ ଶୀତ ଦିନେ ବସିବ, ହଁ ନା ନା? କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ଶୀତ ଦିନେ ବି ହିଟ୍। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। କଣ କଲା ସିଏ? ତ୍ରସ୍ତ ହୋଇ ପଡୁଛନ୍ତି ପରଶୁରାମଙ୍କର ଜନନୀ। ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ସେ। ଏମିତି ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମନେ ପଡ଼ିଲା ତ? ତାପରେ ପୁଣି ଗୋଟେ ଚଲା ସିନେମା, ତାପରେ ଗୋଟେ ପୁଣି ଏବେ ମୋର ଗୋଟେ ପଡ଼ିଗଲା ହାବୁଡ଼ରେ ଆଉ ଗୋଟେ ମହାବଳି। ଆଉ କଣ କହିଲେ? Love station. Love station ଦେଖିଛନ୍ତି? ସେ ଫିଲ୍ମରେ ରାଣ, ସେ ଫିଲ୍ମରେ ମୁଁ ଗୋଟେ ରୋଲ କରିଛି। କେଉଁ ବାପ ମା କାନ୍ଦି କାନ୍ଦି ବି ଦିନେ ଭଗବାନଙ୍କୁ ଡାକିବେନି ମୋ ପୁଅ ବଡ଼ ହେଲେ ଏମିତି ହଉ, କାନ୍ଦି କାନ୍ଦି ବି ଡାକିବେନି। ମାନେ ଏତେ ବର୍ବାଦିଆ କ୍ୟାରେକ୍ଟର ମୋର। ସେ ଫିଲ୍ମ ମୁଁ ଗ୍ୟାରେଣ୍ଟି ଦେବି, ପୁରା ଫିଲ୍ମ ଆରମ୍ଭରୁ ଶେଷ ଯାଏ ଦେଖିବେ, କୌଣସି ଗୋଟେ ସିନ୍ରେ ମୁଁ ଏମିତି ଠିଆ ହେଇନାହିଁ, ସବୁ ସିନ୍ରେ ଏମିତି। ମୁଁ ଗୋଟେ କ୍ୟାଟାଗୋରୀ ସେଥିରେ ତିଆରି କଲି, ତା ନାଁ ହଉଛି ବାଲିଆ ମଦୁଆ। ମାନେ ମଦୁଆଙ୍କର ଭେରାଇଟି ଅଛି। ଗୋଟେ ଗୋଟେ ମଦୁଆ ଦେଖିବେ ପିଇ ଦେଇକି ଭଦ୍ରଲୋକ ଘରେ ଯାଇକି ସ୍ତ୍ରୀ ପାଖରୁ ସଦା ଶୁଣିବେ, ଶୋଇଯିବେ। ଇଏ ହଉଛନ୍ତି ଭଦ୍ର ମଦୁଆ। ଆଉ ଗୋଟେ ଟାଇପର ମଦୁଆ ଅଛନ୍ତି, ମଦ ପିଇକି ପଦାରେ ଶୋଇ ପଡ଼ିବ ପଛେ ସ୍ତ୍ରୀ ଗାଳି ଶୁଣିବେନି। ଏ ନା ନା, ସିଏ ଶୋଧିବ ନା, ମନା କରୁଥିଲି ପେଇଦେଲି ଦେଖିଲି ନା, ମୁଁ ଆଜି ତୋ ପାଖରେ ଶୋଇ ପଡୁଛି, ମୁଁ କହିଦଉ, ତୁ କହିଦେ ଭାଉଜ ତା ମୁଣ୍ଡଟା ବୁଲେଇଲା ତ। ଇଏ ଗୋଟେ ହଉଛନ୍ତି କଣ କହିଲେ ଏଗୁଡ଼ା ସ୍ତ୍ରୀ ଡରା ମଦୁଆ। ଆଉ ଗୋଟେ ଅଛନ୍ତି ଚୋଟା ମଦୁଆ। ଚୋଟା ମଦୁଆ ମାନେ ପିଇ ଦେଇକି ରୋଡ ସାଇଡରେ ପଡି ବାନ୍ତି ଫାନ୍ତି କରିଦେବେ କୁକୁର ଫୁକୁର, ସେଗୁଡ଼ା ହଉଛନ୍ତି ଚୋଟା। ଆଉ ଗୋଟେ ମଦୁଆ ମୁଁ ଯୋଉଟା ତିଆରି କଲି ତା ନାଁ ହଉଛି ବାଲିଆ ମଦୁଆ। ମାନେ ଦେଖିବେ ପଡିଥିବେ ରାସ୍ତାରେ ବାଲି ଲାଗିଥିବ, ଚାଲିଥିବେ ମଦୁଆଙ୍କ ଚାଲି ଦେଖିବେ ଯଦି ତାଙ୍କର ଯଦି ଗୋଟେ ଧରିଦେଲା ଇନକେସ୍ ତାଙ୍କର ଗୋଟେ ସାଇଡ ଟାର ଧରିଲା, ତାହେଲେ ଟୋଟାଲି ଏଙ୍ଗେଲ ଚେଞ୍ଜ। ମାନେ ସିଏ ତାଙ୍କର ଟାର୍ଗେଟ ସେଇ ଦୀପ ପାଖକୁ ଯିବେ ଯାଉଥିବେ, ହଠାତ୍ ଗୋଟେ ଟାଣିଦେଲା, ମାନେ ହଠାତ୍ ମନେ ପଡିଲା ରାସ୍ତା ଉପରକୁ ପଳେଇ ଆଇଲିଣି, ଘୁଞ୍ଚିବେ ପୁଣି ଏପଟ ଏକାଥରେ, ମାନେ ସେ ରୋଡ ସାଇଡ। ବାବୁସାନର ବେଳା ଖରାପ, ଟ୍ରେନ ମିସ୍ କରି ଯାଇକି ନେକ୍ସଟ ଷ୍ଟେସନରେ ମୁଁ ତାକୁ ଧରେଇବି, ମୋ ହାବୁଡ଼ରେ ପଡ଼ିଯାଇକି। ଆଉ ମୁଁ ପୁରା ଏଇ ଅବସ୍ଥାରେ ଅଛି। ମୁଁ କହିଲି ବସ ବସ। ଆପଣ ଦେଖିବେ ସେ ଫିଲ୍ମରେ ଦେଖିବେ ଅଟୋର ନର୍ମାଲି ଗୋଟେ ନିୟମ ହଉଛି ଯେ ଡ୍ରାଇଭର ଯେତେବେଳେ ଏକୁଟିଆ ଥିବ ଦେଖିବେ ସେଣ୍ଟରରେ ବସିଥିବ ଏମିତି, ଜଣେ ଯଦି ବସିବ ଆଉ ଜଣେ ଆସିଲେ ଟିକେ ଘୁଞ୍ଚିଯିବ ଏମିତି, ଦି ଜଣ ତିନି ଜଣ ଟୋଟାଲି ନିଜ ବସ୍ତ୍ର ପରକୁ ଦେଇ ଟୋଟାଲି ଏଇ। ମାନେ ଦେଖିବେ ଅଟୋର ଇଣ୍ଡିକେଟର ଦେଖାଯାଏନି, ଦେଖିଛନ୍ତି? ବେଳେ ବେଳେ ଡ୍ରାଇଭରର ଖାଲି ସୋଫା ସେଟଟା ଦେଖାଉଥିବ। ମାନେ ମୁଁ ଚଲଉଛି ସେଇ ଅବସ୍ଥାରେ, ମୁଁ ଏଇଠି ବସିଛି ଏଲିନା, ଏଇଠି ବସିଛି ବାବୁସାନ, ମୁଁ ଏଇ ମୋ ଅଟୋ ଯୋଉ ସ୍ପିଡରେ ଯାଉଥିଲା ଆପଣ ଦେଖିଥିବେ, ବୁଢା ଆଉ ଡେଉଁଛି ପଛଆଡେ ଉଡୁଛି ଚାଲିଛି। ହଠାତ୍ ବାବୁସାନ ମତେ କହିଲା, ଆରେ ପପୁ। ମୁଁ କହିଲି କଣ? ନା ଏତେ ସ୍ପିଡରେ ଚଲଉଛ, ବ୍ରେକ୍ କେମିତି ମାରୁଛ? ମୁଁ ସେମିତି କିଛି ପର୍ଟିକୁଲାର ନିୟମ ମୋ ପପି ଅଟୋରେ ନାହିଁ। ଆରେ ଚଲେଇବା ଲୋକ ମୁଁ ଚଲେଇବି ନା ଆଉ, ତମର ଅଟକିବା ଦରକାର, ତମ ଗୋଡ ପାଖରେ ବ୍ରେକ୍ ଅଛି, ଚିପି ଦବ। ତ କେତେ ଗର୍ବରେ କହୁଛ ସେଇ ମଦୁଆ ମୁଁ ଭାଇ। ଫାର୍ଷ୍ଟ ଟାଇମ୍ ରାମ, ତମକୁ ଓସ୍କାର ମିଳିବ, ତମକୁ ଓସ୍କାର ଆୱାର୍ଡ ଦିଆଯିବ ଓବାମା ପାଖରୁ। ହଁ ମୋ ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ଗର୍ବରେ, ତମେ ଆଗକୁ ଆଇଲଣି କାଇଁ? ହଁ ବାସ୍ ରେଡି। ହଁ, ଫାର୍ଷ୍ଟ ଟାଇମ୍ ପୃଥିବୀର ଏକମାତ୍ର ତମେ ବାହା ହେଇଛ ନା ହେଇନ? ହଁ, ପାଣି ହେଇଗଲା ସାଇଁ। ହଁ, ବାହା ହେଇଛ ତ? ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ମାଇକରେ ଷ୍ଟେଜ ଆଗରେ ଆନାଉନ୍ସ କରିକି ଜଣେ କହୁଛି ମୁଁ ବାଲିଆ ମଦୁଆ। ଏଟା ଗୌରବ ଯେ, ତମେ ଦେଶର ଗୌରବ। ହଁ, ଗୋଟେ ଜାଗାରେ ସେଇଠି ଅଟୋ ଅଟକି ଯାଇଛି, ମୁଁ ଓହ୍ଲେଇ ଯାଇ କହୁଛି, "ଏ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।" ଜଣେ ଆସିକି ମତେ କହୁଛି, ଆଜ୍ଞା ମୋ ବାପା ନାହାନ୍ତି। ମୁଁ କହିଲି, ବାପା ନାହାନ୍ତି, ମୁଁ କଣ ନଣ୍ଡା ହେବି ନା କଣ? ନା ନା, ତମ ଅଟୋରେ ଥିଲେ। ମୁଁ ସେମିତି କହିପାରିବିନି, ମୁଁ ଚଢିବେ କେତେ ଜଣ ମୁଁ କହିଦେବି, କିନ୍ତୁ ଓହ୍ଲେଇବା ଗ୍ୟାରେଣ୍ଟି ନାହିଁ। ଦେଖ କୋଉ ଖାଲ ଫାଲରେ ପଡ଼ିଥିବେ। ତ ହଠାତ୍ କି ଯାଉଛି, ମୋ ଅଟୋ ଅଟକି ଟିକେ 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 ହଉଛି। ବାବୁସାନ କହିଲା, ଅଟକେଇଲ କାହିଁ? ମୁଁ ତେଲ ସରିଗଲା। ଓ ଗାଡି ପୁରା ଷ୍ଟାର୍ଟ ଅଛି। ମୁଁ ଗାଡିର ନୁହଁ, ମୋ ତେଲ ସରିଗଲା। ତାପରେ ମୁଁ ସେଇ ଭିତରକୁ ଗଲି ଯୋଉ ଟ୍ୱିଙ୍କଲି ଢାବା, ସେଇ ଫିଲ୍ମରେ ଯୋଉ କହିଲି, ସେଠି ଗଲି ଯୋଉ ଟ୍ୱିଙ୍କଲି ପାଖକୁ, ମ୍ୟୁଜିକ ଡିରେକ୍ଟର ଆମର ଯିଏ ଅଭିଜିତ ମଜୁମଦାର ମତେ କହିଲେ, ପପୁ ତମେ ସେଇ ଗୀତଟା ଗାଇବ। ମୁଁ କୋଉ ଛାଡ଼ିବା ଜନ୍ତୁ, ମାଙ୍କ ପାଖକୁ ଯାଇକି ମୁଁ କେଉଁ ଡରିବି? ମୁଁ କହିଲି ୟେସ୍, ଗାଇବି। ହ୍ୟାଲୋ ବେବି, କାଲି ଫୁଲ ଟାଇମ ଦେବି, ଡବଲ ଚୁମା ନେବି, ଆଜି ବିଜି ଅଛନ୍ତି ମୋ ସାର୍, ମୁଇଁ ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇ ଦେ ଟିକେ ଧାର। Twinkle twinkle little star, ଖୋଲାଇବି ଖୋଲା ମୋବାଇଲ ହେଇଟି, ଓ my dear don't fear, ଖୁଲମ ଖୁଲା ହବା ପ୍ୟାର। ପେପର ପେପେ ପେପେ ପେ ପେପର ପେପେ ପେପେ ପେ। ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି। ନା, ଏଇଟା ଭୁଲ। ମତେ ପଚାରନ୍ତୁ କଣ ଭୁଲ, ମତେ ପଚାରନ୍ତୁ କଣ ଭୁଲ। ଭୁଲ ହଉଛି ମୁଁ 5 ଥର ଖଣ୍ଡେ କହିବି, ମଝିରେ ପଳେଇବି, ଆପଣ କହିବେ ନା। ଟେକ୍ନିକ ଗୋଟେ। ଆହୁରି କଳାକାର ଅଛନ୍ତି ନା, ସେମାନେ କଣ ଭାବିବେ? ଆମେ ଯୋଉ କୋଉ କୁଆଡୁ ଆଇଛୁ, ଆମେ କେତେ ଦୂର ଆଇଛୁ, ଇଏ କଣ ଏକୁଟିଆ କଳାକାର? ଆରେ ନା, ମୁଁ ଯୋଉ କହିବି ପଳେଇବି, ଆପଣ ନା କହିବେ, ତା ଦ୍ୱାରା ସେମାନେ ଭାବିବେ ପପୁ ଭାଇଟା ଭଲ, ସିଏ କହୁଛି ପଳେଇ ଆସିବ, ଲୋକ ଛାଡ଼ିନା ସେ କଣ କରିବେ? ଏଇଟା ହଉଛି କାଇଦା। ହଁ, ସେଇ ଦିଗରେ ଆମେ ଯିବା ବାସ୍। ତେଣୁ ମୁଁ ମଝିରେ ମଝିରେ ଆସୁଛି ନା ଯିବିନି। ମୁଁ ଯେତେବେଳେ କହିବି ଆସୁଛି, ଆପଣ କିଛି କହିବେନି, ମୁଁ ଜାଣିଲି ବହୁତ ହେଇଗଲା, ପଳେଇଲାଣି, ଶୀଘ୍ର ପଳା। ଏଠି କଣ ହେଇଛି, କାହିଁକି ମୁଁ ପଳେଇବି କହିଲି, ତାର ପଚାରନ୍ତୁ କାରଣ। ତାର ଦିଟା କାରଣ। ପ୍ରଥମ, ହେ କାହିଁ ପାଟି କରୁଛୁ? ମୁଁ ତାର ଦିଟା କାରଣ କହୁଛି। ପ୍ରଥମ କାରଣ ହଉଛି, ଆପଣ ଦେଖିଥିବେ କଳାକାର ଏରିଆ ଏଠି ମାଟି, ଆପଣ ଦେଖିବେ ଆଗରୁ ଯେତେବେଳେ ଷ୍ଟେଜରେ କିଏ ଗୋଟେ କହୁଥିଲା, ତାର ଗୋଟେ ତାର ଲାଗୁଥିଲା ମାଇକି ବାଲାଙ୍କ ଭାଇ, ଯୋଉ ସାଉଣ୍ଡ ଭାଇ ଯିଏ ବସିଥିବେ ତାଙ୍କ ପାଖକୁ ଗୋଟେ ତାର ଲାଗେ, ଦେଖିଛନ୍ତି ତ? ମନେ ପଡୁଛି ନା? 20-25 ବର୍ଷ ତଳେ ନା କହିବି ଉଦାହରଣ? 20 ବର୍ଷ ତଳେ ଯାତ୍ରା, ହଁ, ସେଠି ଡବଲ ପେଣ୍ଡେଲ, ଏଠି ସାଇଡର ପଟା ପଡିଥିବ, ମେଲୋଡି ଆନାଉନ୍ସର 20 ବର୍ଷ ତଳେ ତାର ଧରିକି କେମିତି କରୁଥିଲେ କହୁଛି ଦେଖନ୍ତୁ, ମନେ ପଡିଯିବ ତାର କଥାଟା। ଟିକେ କରିଦେଲ ଭାଇ। हेलो, दूर हो तो क्या ख्यालों में क्या, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अभी जो हम आपके सामने गाना लेके आ रहे हैं, गाने की बोल है नफरत की दुनिया को छोड़कर प्यार की दुनिया में, और गाने को लेके आ रहे हैं माइकेल पंचुआ। ତାପରେ ମାଇକେଲ ପଞ୍ଚୁଆ। नफरत की दुनिया को छोड़ के खुश रहना, ନା କହିକି ତାରଟା ଲାଗିଗଲା ସନ୍ଧିରେ, खुश रहना मेरे यार। ମନେ ପଡ଼ିଲା ତ? ସେ ସମୟରେ ଆମେ ଯେତେବେଳେ ଷ୍ଟେଜକୁ ଯାଉଥିଲୁ, ମତେ ଧରାଯାଉ କହିଥିବେ ପପୁ ଯାଉଛୁ, 10 ମିନିଟ୍ କହିଦେଇ ପଳେଇ ଆସିବୁ। ମୁଁ ମୋର ମେସିନ୍ ଥରେ ଷ୍ଟାର୍ଟ ହେଲେ ବନ୍ଦ ହେବନି, ମୁଁ କଣ 15 ମିନିଟ୍ ଖଣ୍ଡେ ଗପି ଦେଇ ସାରିଲିଣି। ଆଉ ତ ସେଇ ସମୟରେ ସେମାନେ କଣ କରୁଥିଲେ, ସୁବିଧା ତାଙ୍କ ହାତରେ ଝିଙ୍କି ଦିଅନ୍ତି ସିଆଡ଼ୁ। ମାନେ ମୁଁ ଏଇ ଦେଶ ଆଜି ଯଦି କରିବ, ସେଥିପାଇଁ ଦାୟୀ ହଉଛ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଚାହିଁଲା ପରେ ସେ ସାଉଣ୍ଡ ଭାଇ କହିବ ବହୁତ ଗପୁଛୁ ଶଳା ପଳିଆ, ୟା ପରେ ଲୋକ ଚେୟାର ଫିଙ୍ଗିବେ, ସେତେବେଳେ ଆଉ ଆମକୁ କହିବୁନି। ସେତେବେଳେ ଆମେ କହିକି ପଳଉଥିଲୁ। ଏବେ ସେଇଟା ନାହିଁ, ମାନେ ପଘା ଛିଡେଇ ଦେଇଛନ୍ତି। ତାମାନେ ଆଲୋ ସଖୀ ଆପଣା ମହତ ଆପେ ରଖି ଯାଉଛୁ, ନିଜ ଭଦ୍ରାମିରେ ଯା, ନିଜ ଭଦ୍ରାମିରେ ଆସିବୁ, ଆମକୁ ଆଉ କହିବୁ ନାହିଁ। ଏଇଟା ହଉଛି ଫାଷ୍ଟ କାରଣ, ତେଣୁ ମୁଁ ପଳଉଛି। 2 ନମ୍ବର କାରଣ, ଯୋଉ ମଞ୍ଚରେ ଠିଆ ହେଇଛି ସେ ମଞ୍ଚ ଉପରେ ଯୋଉ କଳାକାର ମାନେ ଅଛନ୍ତି, ସେ କଳାକାର ମାନଙ୍କୁ ଯଦି ଆମେ ସମ୍ମାନ ଦେଇ ଶିଖିନେ, ତାହେଲେ ଆମେ ଓଡ଼ିଶାର ଲୋକ ନୁହଁ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇବା ପାଇଁ ଝଙ୍କଡ଼ ମହୋତ୍ସବରେ ଆଜି ଯୋଉ କଳାକାର ମାନେ ଆସିଛନ୍ତି, ସେମାନେ ହେଉଛନ୍ତି ଆମର ଅତିଥି। କାରଣ ଆମ ସଂସ୍କୃତି, ଆମ ପରମ୍ପରାକୁ ସେମାନେ ବଞ୍ଚେଇକି ରଖିଛନ୍ତି, ସେଇମାନଙ୍କୁ ଆମେ ଗୁରୁତ୍ୱ ଦେବା ଉଚିତ। କାରଣ ସେମାନେ ହେଉଛନ୍ତି ଦେହକୁ ହିତ। ମୁଁ ହୁଏତ ପାର୍ଟ ଟାଇମ୍ ହଠାତ୍ ଆସିଛି, ହୁଏତ ପଳେଇବି, କିନ୍ତୁ ସମ୍ବଲପୁରର ଗୀତର ଦାଗ ଗୋଟେ ହୁଏତ ଆପଣଙ୍କ ମୁଣ୍ଡରେ 10 ବର୍ଷ ଯାଏଁ ରହିଯିବ। ମୋ କଥା ହୁଏତ କାଲି ସକାଳକୁ ଆପଣ ଭୁଲି ଯାଇପାରନ୍ତି। ତେଣୁ ସେଇ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମୁଁ ଟିକେ ବି ସାମ୍ନାରେ ବସି କାର୍ଯ୍ୟକ୍ରମ ଦେଖିବା ଲାଗି ଚାହେଁ। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା। ମୋତେ ଆପଣ କମିଟିର ମେମ୍ବର ବୋଲି ଭାବି ଦିଅନ୍ତୁ। ମାଙ୍କର ଦର୍ଶନ କରିଦେଲି। ସମସ୍ତଙ୍କ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ।